Audio Jungle. Audio Jungle.
ରୋଷେଇ ହେଉଛେ?
ହେଉଛେ ସାର୍, ଆଣିଦେଲେ ବୋଲେ କରିଦେଉଛେ, ଆର୍ ନାଇଁ ଆଣିଦେଲେ ତ ନାଇଁ।
ଯେ ଯାହା ଆମେ
ହଁ।
ବନ୍ଦ ହେଇଛେ ତ।
କେତେ ଦିନ ହେଲା ବନ୍ଦ ହେଇଛେ?
ହେଇଛେ ମାସେ ଗୋଟେ ହେଲାନି, ରାନ୍ଧି ନାଇଁ ଦେବାର୍।
ହଁ।
ଆଣିଦେଲେ ତ ରାନ୍ଧିଥିବି।
କାଇଁ ବୋଲୁଛନ୍ ସେମାନେ?
ସେମାନେ ନାଇଁ ଆଣିଦେବାର୍ ନାଇଁ, ଆସିଲେ ବି କାଲି ଆଣିଦେବି ଆଣିଦେବି ବୋଲିକରି କହୁଛନ୍, ହେଲେ କେବେ ଆଣିଦେବାଟା ନାଇଁ, କିଛି ନାଇଁ।
ପିଲା କେତେଟା ଅଛନ୍?
12ଟା କି 10ଟା ପୁରା ହେବା ଅଛନ୍।
ହଁ।
ଗୀତା ହେବାନୁ।
ଏବେ ଆର୍ ନୂଆଟା ମାନକେ ନାଁ ଲେଖେଇ ଯାଇଛନ୍।
ହଁ, ଏବେ 20ଟା ପରା।
ମାସେ ଗୋଟେ ହେଲାନି।
ଅଙ୍ଗନବାଡ଼ି ଆଇଛନ୍ କି ନାଇଁ?
ଆସୁଛନ୍।
ସେମାନେ ତ ଆମକେ ଚାଉଳ ନାଇଁ ମିଲବାର ତା, ଅଣ୍ଡା ନାଇଁ ମିଲବାର ତା ବୋଲି କରି କହୁଛନ୍ ଆମକେ।
ଆମକେ ତ ଦରମା ନାଇଁ ଦେବାର୍ ତା ବୋଲିକରି ତ ସେମାନେ ବି ଅଫ୍ କରିଦେଇଛନ୍, ନାଇଁ ଆଣିଦେବାର୍ ନି।
ହଁ। ହଁ, କେବେ ଆସିଥିଲେ କି ଅଙ୍ଗନବାଡ଼ି?
ହଇ, ଆସିଥିଲେ ଗଲା ମାସେ କି କେବେ ଆସିଥିଲେ।
ଏ ମାସେ ତ
ଆଜ୍ଞା, ଯେନ୍ ପିଲାମାନକେ ଯେନ୍ ଶିକ୍ଷାଦାନ ଦେବା କଥା, ଶିକ୍ଷାଦାନ ତ ନେଇ ଦେବାର ପିଲାମାନକେ ଯେନ୍ଟା।
ନାଇଁ, କାଲି ଡ୍ରେସ୍ ମାନେ ଆଣି ଦେଉଛନ୍, ହେତ୍କି ନେ, ଆର୍ କିଛି କରବାର୍ ନାଇଁ।
ପିଲାମାନକେ ହେଲେ ପଢ଼ା ଲେଖା ନେଇ କରାବାର କିଛି ବି?
ଆର୍ ସେଣ୍ଟର ଥିଲେ ତ ହେଲେ କେନ ବସେଇ କରି ହେଲେ ପଢ଼ାଇବେ ଆଜ୍ଞା।
ହଁ।
ସେଣ୍ଟର ତ ହେଇନାଇଁ ନେ, କେନ୍ତା କର ସେମାନେ ହେଲେ ପଢ଼ାଇବେ?
ହଁ।
ସେଣ୍ଟର ଥିଲେ ତ କିଛି ରହିଥିତାନେ।
ଆମର୍ ଘରେ ସେନା ଥାଇ କରି ସେମାନେ ଖାନା ପିନା କରି କରି ଯାଉଛନ୍।
ଓହୋ।
ସବୁ କିଛି ଆମର୍ ଘରେ ଏକା କରୁଛନ୍।
ହୁଁ, କାଣା ହେଲେ ତୁମକେ ସୁବିଧା ହେବା?
ସେଣ୍ଟର ହେଲେ ବୋଲେ ଆମକେ ସୁବିଧା ହେବା।
ହୁଁ। ଯେନ୍ ଇ ମା ମାନକେ ଯେନ୍ ପ୍ରସୂତି ମହିଳା ହଉ କିମ୍ବା ଗର୍ଭବତୀ ମହିଳା ହଉ, ଏଇଟା ମାନେ ଭଲସେ ପାଉଛନ୍?
ପାଇବାର ନାଇଁ ପାଇବା ଲୋକ ପାଉଛନ୍, ନାଇଁ ପାଇବା ଲୋକ ତ ନାଇଁ ଏଠି।
ହଁ।
ନାଇଁ କାଇଁ ଗଲଗଲା ହେଇକରି ରହୁଛୁ ଆମେ। ଔଷଧ ପତର ପୁଣି ନାଇଁ ମିଲବାର। କେତେ ଦିନ ପଦରେ ରାମ ପରେ ଗଲେ ସେ ଆମକେ ଔଷଧ ପତର ମିଲୁଛେ। ଇଞ୍ଜେକ୍ସନ ପୁଣି ଖାଇ ଯାଉଛୁ ହେତି। ସେ ସୁବିଧା ଗୋଟେ ଆମକେ ନାଇଁ ନେ।
ପାଣି ସେ କେନଟା ପିଇସ?
କୁଆଁଟା ତ କୁଲା, କୁଆଁଟା ତ ପିଉଛୁ ନା, ଆର୍ କେନ୍ତିଟା ପିଇବୁ ତା?
ଆର୍ ରୋଗ ବେମାର ହଉଛି କି ନାଇଁ?
ଆର୍ ହେଲେ କି ନାଇଁ ହେଲେ ସେ କାଁ କରବୁ ତା? ବେମାର ହେଲେ ବି ପିଉଛୁ ଆର୍ ବେମାର ନାଇଁ ହେଲେ ବି ପିଉଛୁ ନା, ଆର୍ କେନ୍ତିଟା ପିଇବୁ ଆମେ?
ରୋଗ ହେଲେ ସେ କେନଟା ପିଇମୁ ପାଣି?
ତମେ ଏ ପାଣି ବିଷୟରେ କେବେ କାହାକେ କହିଛ?
କେତେ କହିଲୁ ନା ଆଜ୍ଞା, ନାଇଁ ତ ବୋଲବାର ଆର୍ ନାଇଁ ତ ଆନି ଦେବାର ପାଣି।
ହଁ।
କେତେ ଦିନ ଏଇ ରାସ୍ତା କା ବି କହିଲୁ ନେ, ଆଇବାନେ ଆଇବାନେ ବୋଲୁଛୁ ନାଇଁ କି କାଲି ଭୁଇଁ ହେଇ କରି ଯିବାଟା ଆମେ।
ଆଚ୍ଛା, ତୁମର ଗାଁନେ ଲାଇନ୍ ଅଛେ କେଁ?
ନାଇଁ ଆଜ୍ଞା,
ଲାଇନ୍ ନାଇଁ।
ହଁ, କାଣା ହେଇଛେ?
ଟ୍ରାନ୍ସଫର୍ମର ପଡ଼ିଗଲା ସେ।
ଟ୍ରାନ୍ସଫର୍ମର ପଡ଼ି ଯାଇଛେ।
କେବେ ପଡ଼ିଲା ଏଇଟା?
2 ବର୍ଷ ହେଲାନେ।
2 ବର୍ଷ ହେଲାନ।
ହଁ, ଏ ବିଷୟ କେବେ କାହାକେ କହିଛ?
ନାଇଁ କହିଲା ହେବା କହିଛନ୍ ଯେ ପିଲାମାନେ କେନ।
ହଁ, ପିଲାମାନେ ସିନା ଜାଣିଛନ୍, ଆମେ ତ ନାଇଁ ଜାନୁ କି ନାଇଁ ଆସିବା ଲୋକେ ଦେଖିକରି ଏମିତି କି ସେମିତି ହେଲାନେ ବୋଲି କରି କହିଲେ ତ। ହୟ, କହି ଦେଖିଲ ନା କି ଆରେ ଆମେ କାଇଁ କରବୁ ନାଇଁ ଆସିଲେ।
ଆଇଲେ
କାହାକେ କହିଥିଲେ?
କାହାକେ?
କାଞ୍ଜିଗୁଡ଼ା ତ।
ଆଚ୍ଛା, କାଣା ହେଇଛେ ମା ତୁମର ଗାଁରେ ଅସୁବିଧା?
ଆମର ଗାଁରେ କାଣା ନା ଆଜ୍ଞା, ରାସ୍ତା ନାଇଁ। ଜରମଣ ହେଲେ ବହି ନେଉଛ ସିଂପଦରେ, ଆରେ ଟୁପଲି ନକର ବହି ନେଉଛ, ଆର୍ ଗାଡ଼ି ବଗଉଛ, ଆରେ ରାମପୁର ଯାଉଛୁ।
ହଁ, କେତେ ଦୂର ବହି ନେଇଛ?
ସିଂପଦର ଖେତ ଭାତି ଆଜ୍ଞା।
ହଁ।
ହଁ।
ଖାଲି ରାସ୍ତା ଖାଲି ସମସ୍ୟା ଅଛେ ଆର୍ କାଁ କି ଗାଁରେ ଆର୍ କୌଣସି?
ଆର୍ ଆମର ଗାଁ କାଁଟା ଆଜ୍ଞା, ପାଣି ନାଇଁ, ଦେଖୁଛ ତ, ପାଣି ନାଇଁ, କିଛି ନାଇଁ। ଚୁଆଁ ମାନେ କଣେ କଣେ କୁଡ଼ିଛୁ ମାନେ ଚୁଆଁର ପାଣି ଖାଇ ଖାଇ ରହୁଛୁ।
ଆଚ୍ଛା,
ଗୋରୁକେ ଜେଠ ମାସେ ପାଣି ନାଇଁ ମିଲବାର୍, ବନ୍ଦ ନାଇଁ କି କାଁଟା ନାଇଁ।
ତମର ଗାଁରେ କେବେ ଅଫିସର ଆଇସନ୍?
ଆଉ ଚେନା ଆମେ ତ ନାଇଁ ଦେଖିଲା ଆଜ୍ଞା।
ନାଇଁ ଦେଖିଲା।
ହଁ, ଆମେ ନାଇଁ ହେଲା ବେଲେ ଉଚେନ୍ ହେବା, ଆମେ ତ କୁଲି ବତି ଯିବା ଲୋକ, ଆମେ ନାଇଁ ରହିଲା ବେଲେ ଉଚେନ୍ ହେବା।
ଓହୋ। କାଣା ହେଲେ ତୁମକେ ସୁବିଧା ହେବା?
ରାସ୍ତା ହେଲେ ସୁବିଧା ହେବା ଆଜ୍ଞା, ଗାଁନେ ପାଣି ଆଇଲେ ସୁବିଧା ହେବା।
ହୁଁ। ଯେନ୍ ଏବେ ଯେନ୍ଟା ମାନେ କରାହେଇଛେ, ତୁମକେ ପାଣି ସୁବିଧା ନାଇଁ ହେଇ କେଁ?
କେ ନାଇଁ ହେଲା ଆମକେ ନାଇଁ ହେଇପାରିଲା ଆଜ୍ଞା।
ହଁ।
ଆମର ତଲ ପଡ଼ା କିଛି ସୁବିଧା ତ ନାଇଁ ହେଇପାରିଲା। ଗୁଡ଼ି ପଡ଼ାର କରିଛେ ସୁବିଧା, ଆମର ପଡ଼ା ନାଇଁ।
ତମର ଗାଁରେ କେତେ ଖଣ୍ଡ ଘର ଅଛ?
କେତେ ଘର ଅଛି ରେ? 60-70 ପରା ବାବା ଆଜ୍ଞା।
ହଁ। ଏବେ ତୁମକେ କାଣା ଦରକାର?
ରାସ୍ତା ଦରକାର ଆଜ୍ଞା, ପାଣି ଦରକାର, ବାଡ଼ ଦରକାର। ଏତେ ଲୋକନ ବହି ନେଲେ ସିଂପଦରେ ନେଲେ ଗାଡ଼ି ବଗୁଛ, ରାସ୍ତା ନହେବା ଲାଗି ଟୁପଲି ନା ଲଦି ହଉଛୁ ମଲୁକେ ଆର୍ ବହି ନଉଛୁ।
ହଁ। ଆଉ ଯେନ୍ ଆପଣଙ୍କର ଗାଁରେ ଅଙ୍ଗନବାଡ଼ି ବରାବର ରହୁନାହିଁ, ଖାଦ୍ୟ ଦିଆଯାଉ ନାହିଁ ବୋଲି ଯେନ୍ଟା କହୁଛନ୍, କାଣା କହିବେ?
ଆଜ୍ଞା, ସେଟା ତ ଆମେ ଜାଣି ନାହିଁ ଆଜ୍ଞା। ସେ ମା ଭେନ ଜାଣିପାରିବେ ସେଟା କାକେ ଦିଆ ହଉଛେ କାକେ ନାହିଁ। ସେ ପିଲାସୁଲା
ଯେ ଆଜି ଯାହା ଦେଖବାକୁ ପାଇଛୁ, ଆଜି ତ ବନ୍ଦ ଅଛେ।
ଆଜି ବନ୍ଦ ଅଛି ଆଜ୍ଞା। ଆଉ ସେ ଦେବୀ ଦେବୀ ବୋଲିକରି 1 ତାରିଖ ଉପରେ, ଆଜି ତ କେତେ ତାରିଖ ହେଇଗଲା ଆଜ୍ଞା, ସେଟା ଦେଇନି।
ହଁ। ପିଲାମାନକେ ଶିକ୍ଷା ଦେବା କଥା, ରନ୍ଧା ଖାଦ୍ୟ ଦେବା କଥା।
ଶିକ୍ଷା ବି ନାହିଁ ଆଜ୍ଞା।
ହଁ।
ଶିକ୍ଷା ଆମର ଅଙ୍ଗନବାଡ଼ି ପାଇକରି ବହୁତ ବର୍ଷ ହେଇଗଲା ନା, 10 ବର୍ଷ ଖଣ୍ଡେ ଚାଲୁଛେ ନା, ଶିକ୍ଷା ଆରୁ କିଛି ନାହିଁ।
ଅଙ୍ଗନବାଡ଼ି କିଏ ଅଛେ?
ସୁଆଦାଇ ଅସନ ଆଜ୍ଞା।
କେନ୍ ଗାଁଟା?
ଗୁଟି ମସ୍କା।
ଆଚ୍ଛା।
ହେଲେ ଟୋଟାଲ ସୁବିଧା ନାଇଁ ପାଇବାର କି?
ନାଇଁ, ଟୋଟାଲ ସୁବିଧା ନାଇଁ।
କେବେ ଆଇସନ୍?
ଆସନ୍ ମାସକେ ଥରେ, 2 ମାସକେ ଥରେ, କେନ୍ ବେଲେ 6 ମାସକେ ବି ଥରେ ଆଇସନ୍।
ହଁ, ତମେ ତାଙ୍କେ କେବେ କହିଛ କି ଏନ୍ତା ନାଇଁ କର ଦିଦି ବୋଲି?
ଏମିତି ନାଇଁ କର ଦିଦି ବୋଇଲେ ତ ହଁ ରେ ହେବା ହେବା, କାକେ ଗୋଟେ ତମେ ଅବଜେକ୍ସନ ଦେଉଛ, କାଏ କରୁଛ, ଏମିତି ସେ ଆମକେ ଝଗଡ଼ା ଲାଗୁଛି।
ହଁ, ଝଗଡ଼ା ବି ଲାଗୁଛ?
ଝଗଡ଼ା ବି ଲାଗୁଛନ୍। ଫେର୍ ନିଜେ ଭଲସେ କହିଲେ ଆଜ୍ଞା ଭଲସେ ଏମିତି ଖାଦ୍ୟ ଦିଅ, ଏମିତି ଡ୍ରେସ୍ ଦିଅ, ଏମିତି ଅଣ୍ଡା ଦିଅ ବୋଲି କହିଲେ ଆମକେ ଝଗଡ଼ା, ଫେର୍ ତମେ ଅବଜେକ୍ସନ କରୁଛ ବୋଲି ଆମକେ ଝଗଡ଼ା ଲାଗୁଛି।
ଆଚ୍ଛା, କେତେ ଦିନ ଖଣ୍ଡେ ହେଲା ତମର ରାନ୍ଧା ଖାଦ୍ୟ ବନ୍ଦ ହେଇଛେ, ପିଲାମାନକେ ଶିକ୍ଷାଦାନ ନାଇଁ ଦେଇ ଯିବା ପାଇଁ?
ବେଶୀ ବର୍ଷ ହେଲା ନା ଆଜ୍ଞା, ଯେନ୍ ଅଙ୍ଗନବାଡ଼ି କ୍ୱାର୍ଟର ଯେନ୍ ବେଲେ ଅର୍ଡ଼ର ହେଲା, ଦାୟିତ୍ୱ ହେଲା ଅଙ୍ଗନବାଡ଼ି କ୍ୱାର୍ଟର, ଯେତିକି ବେଲେ ଲୋକ ତ ବନ୍ଦ ହେଇସାରିଛି ସାର୍।
ହେଲେ କେବେ ବି ଇନେ ଶିକ୍ଷାଦାନ ଆଉ ରନ୍ଧା ଖାଦ୍ୟ ଦିଆ ନାଇଁ ଯିବା?
ନାଇଁ ସାର୍। ରନ୍ଧା ଖାଦ୍ୟ ଦିଆ ହେଉଛି, ଶିକ୍ଷାଦାନ ନାଇଁ ଦିଆ ହେବ।
ହଁ।
କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।